ନମସ୍କାର, ଜୟ ଜଗନ୍ନାଥ। ଆଜି କଳିଙ୍ଗର ବରପୁତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ତାଙ୍କରି ଜୟନ୍ତୀ ସେଇ ମହାନ ପୁରୁଷଙ୍କ ପାଦ ତଳେ ପ୍ରଣାମ ଜଣାଉଛି। ସେହି ପରିପ୍ରେକ୍ଷୀରେ ମୋର ଗୋଟେ ଛୋଟିଆ କବିତା, ଆଶା କରିବି ଭଲ ଲାଗିବ। କବିତାର ଶୀର୍ଷକ ଶୈଶବ। ବିଜୁବାବୁଙ୍କ ସ୍ୱପ୍ନର ଦୈତାରୀ ପାରାଦୀପ ଏକ୍ସପ୍ରେସ ହାଇୱେ। ବସ୍ ଗଡ଼ି ଚାଲିଛି। ଝରକା ଦେଇ ଦୃଶ୍ୟ ହୁଏ, ଶୈଶବ ଗଡ଼ୁଛି କ୍ରସର ଗୁଣ୍ଡରେ। ଝରକା ଦେଇ ଦୃଶ୍ୟ ହୁଏ, ଶୈଶବ ଗଡ଼ୁଛି କ୍ରସର ଗୁଣ୍ଡରେ, ପଥର ଭାଙ୍ଗୁଛି ବାପ ସହ ଶୈଶବ ହାତୁଡ଼ିରେ। ଶୈଶବ ଗଡ଼ୁଛି କ୍ରସର ଗୁଣ୍ଡରେ, ପଥର ଭାଙ୍ଗୁଛି ବାପ ସହ ଶୈଶବ ହାତୁଡ଼ିରେ। ନୁଆଣିଆ ଖପର ଘରର ଛୋଟ ଜାଲିଥିବା ଝରକା ସେପଟୁ ସତେ କି ଡାକୁଛି ଶୈଶବ। ନୁଆଣିଆ ଛପର ଘରର ଛୋଟ ଜାଲିଥିବା ଝରକା ସେପଟୁ ସତେ କି ଡାକୁଛି ଶୈଶବ, ମୁକ୍ତ କର ମତେ, ମୁକ୍ତ କର ମତେ, ନହେଲେ ବା ମତେ ବି କରିଦେବ ଭାଇ ପରି, ନହେଲେ ବା ମତେ ବି କରିଦେବ ଭାଇ ପରି। ମୁଁ ସ୍କୁଲ ଯିବି, ମୁଁ ବଡ଼ ମଣିଷ ହେବି। ବା ତ ଖୁସି ପଖାଳ କଂସା ଆଉ ହାଣ୍ଡିଆରେ। ମୋର ସ୍ୱପ୍ନ ଆଉ ଅଭିଳାଷ, ମୁଁ ବଡ଼ ହେବି, ମୋର ନାମ ହେବା ଦରକାର, ସମ୍ମାନ ଦରକାର, ମୋର ନାମ ଦରକାର, ମୋର ସମ୍ମାନ ଦରକାର। ମୁଁ ବି ହେବି ସମସ୍ତଙ୍କ ଭିତରେ ଏକ ଭିନ୍ନ ଚରିତ୍ରଟିଏ। ହୁଏତ ଏ ବୟସରେ କିଛି ବି ଭାବୁନଥିବ ସେ। ହେ ପ୍ରବାଦ ପୁରୁଷ, ତୁମ ସ୍ୱପ୍ନର ଛାତିରେ